କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ସ୍ୱଦେଶ ଫେରିଲେ ଓଡ଼ିଶାର ଦୌଡ଼ରାଣୀ। ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ଡବଲ ରୌପ୍ୟ ବିଜୟିନୀ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ଗତକାଲି ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କ ସହିତ ଆସିଥିଲେ କୋଚ୍ ନାଗପୁରୀ ରମେଶ। ଦୂତିଙ୍କୁ ବିମାନ ବନ୍ଦରରୁ ଏକ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ଏହାପରେ ଦୂତି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସଫଳତା ପାଇଁ ଦୂତି ଏବଂ ତାଙ୍କ କୋଚ୍ ନାଗପୁରୀ ରମେଶଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ସରକାର ଘୋଷଣା କରିଥିବା 3 କୋଟି ଟଙ୍କାର ପୁରସ୍କାର ରାଶିର ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ଭୁବନେଶ୍ୱରରେ ପହଞ୍ଚିବା ପରେ ସଚିବାଳୟରୁ କିଟ୍ କ୍ୟାମ୍ପସ୍ ଯାଇଥିଲେ ଆଥଲେଟ୍ ଦୂତି ଚାନ୍ଦ। ସେଠାରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ଶୋଭାଯାତ୍ରାରେ କିସ୍ ଯାଇଥିଲେ ଦୂତି। କିସ୍ର 27,000 ଆଦିବାସୀ ଛାତ୍ରଛାତ୍ରୀ ଦୂତିଙ୍କୁ ସ୍ୱାଗତ ଜଣାଇଥିଲେ। ଏ ଅବସରରେ ଦୂତି ନିଜ ସଂଘର୍ଷର କଥା କହିବା ସହିତ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଦୂତିଙ୍କ ସଫଳତା ନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ଶ୍ରୀ ଅଶୋକ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଏକ ବଡ଼ କୀର୍ତ୍ତିମାନ ରଚି ଦୂତି ଓଡ଼ିଶା ଫେରିଛନ୍ତି। ରାଜ୍ୟ ପାଇଁ, ଦେଶ ପାଇଁ ରୂପା ଧରି ତାଙ୍କ ମାଟିକୁ ଫେରିଛନ୍ତି। ପ୍ରତିକ୍ରିୟା ନେବି ମୁଁ ଆପଣଙ୍କର।
ନିଶ୍ଚିନ୍ତ ଭାବରେ ଇଏ ହେଉଛି ଓଡ଼ିଶାର ଯେତେ ଆଜି ପର୍ଯ୍ୟନ୍ତ ମୁଁ ତ ଭାବୁଛି ଦିଲୀପ ତିର୍କୀଙ୍କ ପରେ ଇଏ ହେଉଛି ସର୍ବଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ ଦୂତି ଚାନ୍ଦଙ୍କର। କାହିଁକି ଆମେ ଜାଣିଛୁ ଯେ ଦୀର୍ଘ 20 ବର୍ଷ ପରେ ଓଡ଼ିଆ ଆଥଲେଟ୍ ଯେତେବେଳେ ରତିତା ପଣ୍ଡା 1998 ଏସିଆନ୍ ଗେମ୍ସରେ ପାଇଥିଲେ କାଂସ୍ୟ ପଦକ, ତାଠୁ ଗୋଟିଏ ପାଦ ଆଗରେ ଯାଇଛନ୍ତି ଦୂତି ଚାନ୍ଦ ଏବଂ ଗୋଟିଏ ନୁହଁ ଦୁଇଟି ପଦକ ପାଇଛନ୍ତି। ଏବଂ ତାହା ସହିତ ସେ ଯେଉଁ ଭାରତର ସର୍ବଶ୍ରେଷ୍ଠ ଆଥଲେଟ୍ ଆମେ ଯାହାକୁ କହୁ ମହିଳା ଆଥଲେଟ୍ PT Usha, ଯିଏକି 32 ବର୍ଷ ତଳେ କରିଥିଲେ 100 ମିଟର୍ସରେ ପାଇଥିଲେ ସିଲଭର ଏବଂ 200 ମିଟରରେ ସ୍ୱର୍ଣ୍ଣ ପାଇଥିଲେ ମଧ୍ୟ, ସେ ଡବଲ ମେଡ଼ାଲ ପାଇବାରେ ଦୂତି ତାଙ୍କ ପରେ PT Usha ଏବଂ ଜ୍ୟୋତିର୍ମୟ ସିକଦାର ଯିଏ ମିଡଲ୍ ଡିଷ୍ଟାନ୍ସ ରନର୍ ଥିଲେ, ସେ ଦୁଇଟି ପଦକ ପାଇଥିଲେ। ତାପରେ ତୃତୀୟ ଆଥଲେଟ୍ ଭାରତୀୟ କ୍ରୀଡ଼ା ଇତିହାସରେ, ମାନେ ଟ୍ରାକ୍ ଆଣ୍ଡ ଫିଲ୍ଡର କ୍ରୀଡ଼ା ଇତିହାସରେ ଦୂତି ହେଉଛନ୍ତି ତୃତୀୟ ଆଥଲେଟ୍ ଯିଏକି ଦୁଇଟି ପଦକ ପାଇ ଫେରିଛନ୍ତି ଏସିଆନ୍ ଗେମ୍ସ।
ହରିଶ୍ଚନ୍ଦ୍ର ମହାନ୍ତି, ଏଠି କହିବି ଯେ ଯେଉଁଭଳି ଭାବରେ ସମସ୍ୟା ଆଗରୁ ରହିଥିଲା ଏବଂ ଦୂତିଙ୍କୁ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରୁ ବାଦ ଦିଆଯାଇଥିଲା, ତାପରେ ଏଭଳି ସଫଳତା, ଏଠି ଗୋଟେ କଥା କହିବାକୁ ପଡ଼ିବ ଯେ ଏଠି ଦୂତି ଗୋଟିଏ କଥା ପ୍ରମାଣ କରିକି ଦେଖାଇଛନ୍ତି ଯେ କୌଣସି ବି ପରିସ୍ଥିତି ହେଉନା କାହିଁକି ପ୍ରତିଭାକୁ କେବେ ଦବାଇ ରଖାଯାଇପାରିବ ନାହିଁ।
ହଁ, ତାହା ତ ନିଶ୍ଚିନ୍ତ, ସେଇଟା ଦୂତି ପ୍ରମାଣ କରିସାରିଛନ୍ତି। ଏବଂ ଦୂତିଙ୍କର ଗୋଟେ ତାଙ୍କର ସ୍ପ୍ରିଣ୍ଟିଂ ଆବିଲିଟି ବ୍ୟତୀତ ତାଙ୍କର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ସିଏ ଜଣେ ଫାଇଟର ଏବଂ ଯେଉଁ ସ୍ପ୍ରିଣ୍ଟରଙ୍କ ପାଖରେ ପୃଥିବୀର ଶ୍ରେଷ୍ଠ ସ୍ପ୍ରିଣ୍ଟରଙ୍କ ପାଖରେ ଗୋଟିଏ ଗୁଣ ଥାଏ, ସେ ହେଉଛି ଆଗ୍ରେସନ୍। ଏବଂ ଦୂତିଙ୍କ ପାଖରେ ଏଇ ଦୁଇଟି ଗୁଣ ଭରପୁର ହେଇକି ରହିଛି। ଯେଉଁ ପ୍ରତିକୂଳ ଅବସ୍ଥାରେ ସେ ଗତି କରିଛନ୍ତି 2000, କାରଣ 2014 ଏସିଆ କ୍ରୀଡ଼ାରେ ସେ ତାଙ୍କୁ ଭାଗ ନେବା ପାଇଁ ସୁଯୋଗ ମିଳିନଥିଲା, କମନୱେଲ୍ଥ ଗେମ୍ସରେ ମଧ୍ୟ ମିଳିନଥିଲା, କାରଣ ସେ ଯେଉଁ ତାଙ୍କର ଯେଉଁ ଟେଷ୍ଟୋଷ୍ଟେରନ୍ର ଅଧିକ ଭାଗ ରହିଥିଲା ତାଙ୍କ ବଡ଼ିରେ, ସେଥିପାଇଁ ସେ ବହୁ ପ୍ରତିକୂଳ ଅବସ୍ଥାରେ ଗତି କରିଥିଲେ। ଏବଂ ତାଙ୍କର ଯେଉଁ ସେଇ ସମୟରେ ଯେଉଁ ପ୍ରତିକୂଳ ଅବସ୍ଥାରେ ସେ ଯେଉଁ ଫାଇଟିଂ ସ୍ପିରିଟ୍ ଦେଖେଇଥିଲେ off the track, on the track ତ ଆମେ ଦେଖୁଛୁ ତାଙ୍କର ଯେଉଁ ଫାଇଟିଂ ସ୍ପିରିଟ୍, ଅଫ୍ the ଟ୍ରାକ୍ରେ ମଧ୍ୟ ସେ ଯେମିତି ପ୍ରତିକୂଳ ଅବସ୍ଥାରେ ବାହାରିକି ଆସିଲେ, ସେଇଟା ଗୋଟେ ପୃଥିବୀର ଗୋଟେ ଅଦ୍ୱିତୀୟ ଘଟଣା ଏବଂ ସେଥିପାଇଁ ବୋଧହୁଏ ତାଙ୍କୁ ସଫଳତାର ଆଜି ଶୀର୍ଷରେ ପହଞ୍ଚାଇବାରେ ସହାୟତା ହେଇଛି।
ଏଇଠି ଆମେ ସାର୍ ଦର୍ଶକଙ୍କୁ ବି କହି ରଖିବା ଯେ ଆପଣମାନେ ବି ଚାହିଁଲେ ଦର୍ଶକ ବନ୍ଧୁ ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ। ଦୂତିଙ୍କର ଏବେ ଚାରିଆଡ଼େ ପ୍ରଶଂସା, ଆମେ ବି ବର୍ତ୍ତମାନ ସମସ୍ତେ ଆଲୋଚନା କରୁଛେ। ଦୂତି ଯେଉଁଭଳି ଭାବରେ ଏକ କୀର୍ତ୍ତିମାନ ରଚିଛନ୍ତି, ଏହାକୁ ନିହାତି ଭାବରେ ପ୍ରଶଂସା କରାଯାଇପାରିବ। ସାର୍, ପ୍ରଥମ ଓଡ଼ିଆ ଭାବରେ ଦୂତି ଚାନ୍ଦ 200 ମିଟରରେ ରୌପ୍ୟ ପଦକ ଜିତିଛନ୍ତି, ଯଦି ମୁଁ ଠିକ୍ କହୁଥିବି।
ଏକଦମ ଠିକ୍।
ଆପଣ କେତେ ଆଶାବାଦୀ ଥିଲେ ଦୂତିଙ୍କ ଏହି ସଫଳତାକୁ ନେଇ?
ଜଣେ କ୍ରୀଡ଼ା ପ୍ରଶାସକ ଭାବରେ?
ନାଇଁ, ଦୂତୀଙ୍କୁ କାହିଁକି, ଦୂତୀଙ୍କୁ ପର୍ଟିକୁଲାରଲି ମୁଁ ଏବଂ ଆମେ ଯେହେତୁ କ୍ରୀଡ଼ା ବିଭାଗର ଯେଉଁମାନେ ଅଛନ୍ତି ଅଧିକାରୀମାନେ ବା କୋଚ୍ ମାନେ, ପ୍ରାୟ 10-12 ବର୍ଷ ଯେତେବେଳେ ଦୂତୀଙ୍କୁ ହେଇଥିଲା, ଯେତେବେଳେ କ୍ରୀଡ଼ା ଛାତ୍ରାବାସରେ ସେ ଆସି ପହଞ୍ଚିଲେ, ଆମେ ସେଇ ଦିନଠୁ ଜାଣିଛୁ। ଏବଂ ତାଙ୍କର ଯେଉଁ ପ୍ରକାର ପ୍ରୋଗ୍ରେସ୍ ହେଲା ଏଇ 8-10 ବର୍ଷ ଭିତରେ, ସେ ମାନେ ଓଭରନାଇଟ୍ ଏ ସକ୍ସେସ୍ ପାଇନାହାନ୍ତି। ସେ ପ୍ରଥମେ ସବ୍ ଜୁନିୟର ଅଣ୍ଡର ଏଜ୍ ଟୁର୍ଣ୍ଣାମେଣ୍ଟରେ ଖେଳିଲେ ଏବଂ ସର୍ବଭାରତୀୟ ଯେଉଁ ସ୍କୁଲ କ୍ରୀଡ଼ା ହୁଏ ସେଥିରେ ମଧ୍ୟ ବେଷ୍ଟ ଆଥଲେଟ୍ ହେଇଥିଲେ। ଯେଉଁ ଆସ୍ତେ ଆସ୍ତେ ସେ ପ୍ରୋଗ୍ରେସ୍ କଲେ, ତାଙ୍କର ଯେଉଁ ପ୍ରତିଭା ଥିଲା ସେଇଟା ସେଇ ସମୟରୁ ଜଣାପଡ଼ିଥିଲା ଯେ ଆସନ୍ତା ଦିନରେ ସେ ସର୍ବଭାରତୀୟ ବା ଆନ୍ତର୍ଜାତୀୟ ସ୍ତରରେ ସଫଳତା ପାଇବେ। କିନ୍ତୁ ସେ ଏଇ ଯେଉଁ ଏସିଆ କ୍ରୀଡ଼ାରେ ଯେଉଁ ସଫଳତା ପାଇଛନ୍ତି, ସେ ସମସ୍ତଙ୍କୁ ଅଭିଭୂତ କରିଦେଇଛନ୍ତି। କାରଣ ଓଡ଼ିଶା କ'ଣ, ଭାରତୀୟ କ୍ରୀଡ଼ାରେ ମଧ୍ୟ ଏହା ଏଇ ଏମିତି ସଫଳତା ପାଇବା, ମୁଁ ଯେମିତି ଆଗରୁ କହିଥିଲି, ବହୁତ ସୀମିତ। ଏବଂ ସ୍ପ୍ରିଣ୍ଟିଂ ଯେଉଁ ଇଭେଣ୍ଟସ୍ ହୁଏ ଟ୍ରାକ୍ ଆଣ୍ଡ ଫିଲ୍ଡରେ, ସେଥିରେ ଆପଣଙ୍କର ରଚିତା ପଣ୍ଡା ଏବଂ ଯାହାକୁ ରଚିତା ମିସ୍ତ୍ରୀ ହେଇଛନ୍ତି ଏବଂ ଅନୁରାଧା ବିଶ୍ୱାଳଙ୍କ ପରେ ଦୂତି ଚାନ୍ଦ ଆଉ ଗୋଟିଏ ମାନେ ପାଦ ଅଧିକ ଯାଇଛନ୍ତି ଏବଂ ଜଣେ ଅଲମ୍ପିଆନ ହେବା ସହିତ ସେ ମଧ୍ୟ ଏସିଆ କ୍ରୀଡ଼ାରେ ଦୁଇଟି ପଦକ ପାଇ ଇତିହାସ ରଚନା କରିଛନ୍ତି।
ମହାନ୍ତି ସାର୍, ଆପଣ ମୂଳରୁ ଦୂତୀଙ୍କୁ ଜାଣିଛନ୍ତି, ଆପଣ ଯେମିତି କହୁଥିଲେ, ସେ ସମୟର ପ୍ରଦର୍ଶନ ଆଉ ଏବେର ପ୍ରଦର୍ଶନ କ'ଣ ତଫାତ ଆପଣ ଦେଖନ୍ତି?
ନାଇଁ, ପ୍ରଦର୍ଶନ ତ ଆପଣଙ୍କର when you ଆସ୍ତେ ଆସ୍ତେ ଆପଣଙ୍କ ବୟସ ବଢ଼ିବା ସହିତ ବିଭିନ୍ନ ବୟସ ବର୍ଗର ଟ୍ରାକ୍ ଆଣ୍ଡ ଫିଲ୍ଡ ବା ଆଥଲେଟିକ୍ସରେ ପ୍ରତିଯୋଗିତା ହୁଏ। ସେ ବୟସ ପ୍ରତି ସବୁ ବୟସ ପ୍ରତିଯୋଗିତାରେ ଦୂତି ସଫଳତା ପାଇ ପାଇ ଆସୁଥିଲେ। ଏବଂ ଆପଣ ଜାଣିଥିବେ, ଏଇ ଯେଉଁ ଏହା ପୂର୍ବରୁ ଆଲମାଟିରେ ହେଇଥିବା ଆନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ସେ ଭାରତୀୟ ନ୍ୟାସନାଲ୍ ରେକର୍ଡ଼ କରିଥିଲେ। ତାଙ୍କର ତ ସର୍ବଶ୍ରେଷ୍ଠ ଟାଇମିଂ ଥିଲା 11.29 ଏବଂ ତାପରେ 11.30 କରିକିରି ସେ ରଚିତା ପଣ୍ଡାଙ୍କର, ଆଉ ଜଣେ ଓଡ଼ିଆ ଆଥଲେଟ୍, ତାଙ୍କର ଯେଉଁ ନ୍ୟାସନାଲ୍ ରେକର୍ଡ଼ ଥିଲା, ତାଙ୍କ ପୂର୍ବରୁ ପିଟି ଉଷାଙ୍କ ଥିଲା, ପିଟି ଉଷାଙ୍କ ରେକର୍ଡ଼କୁ ରଚିତା ପଣ୍ଡା ଭାଙ୍ଗିଥିଲେ ଏବଂ ରଚିତା ପଣ୍ଡାଙ୍କ ରେକର୍ଡ଼କୁ ଭାଙ୍ଗି ମାନେ 11.30 କରିକିରି ସେ କ୍ୱାଲିଫାଏ କରିଥିଲେ ରିଓ ଅଲିମ୍ପିକ୍ସ ପାଇଁ। ତେଣୁ ତାଙ୍କର ଯେଉଁ ପ୍ରସ୍ତୁତି, ସେ ଆସ୍ତେ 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 ଆଗକୁ ଯାଇଥିଲା ଏବଂ ସମୟ ଅନୁସାରେ ସେ ତାଙ୍କର ନିଜର ଟାଇମିଂକୁ ଇମ୍ପ୍ରୁଭ୍ କରୁଥିଲେ। ଏବଂ ସେଇଟା ଗୋଟେ ବଡ଼ ଆଥଲେଟ୍ର ସେଇଟା ଗୋଟେ ଚିହ୍ନ, ଯିଏ ଯେତେବେଳେ ମ୍ୟାଚୁରିଟି ହୁଏ ଆସ୍ତେ ଆସ୍ତେ। ତାପରେ ସ୍ପ୍ରିଣ୍ଟର୍ସ ମାନେ ଆମେ ଏଇନା ଦେଖିବା ଯେ ଦୂତିଙ୍କି ବୋଧେ 22 ବର୍ଷ ହେଇଛି, 23 ଇୟର୍ସ। ଆନ୍ତର୍ଜାତୀୟ ସ୍ତରରେ ସ୍ପ୍ରିଣ୍ଟର୍ସ ମାନେ ପ୍ରାୟତଃ ଏଇ ବୟସରୁ ଆରମ୍ଭ କରନ୍ତି ତାଙ୍କର ମ୍ୟାଚୁରିଟି। କାରଣ ଆମେ ରେକର୍ଡ଼ସରୁ ଜାଣିଛେ, ଇଭେନ୍ 32 ବର୍ଷ ବୟସରେ ବି ଅଲମ୍ପିକ୍ ପଦକ ଜିତିଛନ୍ତି। ଆମ ବ୍ରିଟେନର ଲିନଫୋର୍ଡ କ୍ରିଷ୍ଟି ବୋଲି ଜଣେ, ସେ ଅଲମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେଣୁ ଦୂତି ଆହୁରି ଇମ୍ପ୍ରୁଭ୍ କରିବାର ସ୍କୋପ୍ ଏବଂ ଅପରଚ୍ୟୁନିଟି ରହିଛି। ତାଙ୍କର ଯେଉଁ ଟାଇମିଂ ବର୍ତ୍ତମାନ ରହିଛି, ତାକୁ ଆହୁରି ମଧ୍ୟ ଇମ୍ପ୍ରୁଭ୍ କରିବାର ଅପରଚ୍ୟୁନିଟି ରହିଛି।
ଆଗକୁ ସମସ୍ତଙ୍କର ଆଶା ରହୁଛି ଯେ ଅଲିମ୍ପିକ୍ସରେ ଦୂତି ପଦକ ଆଣନ୍ତୁ। ଇଭିନ୍ ଦୂତି ମଧ୍ୟ କହିଛନ୍ତି ଯେ ସେ ମଧ୍ୟ ଚେଷ୍ଟା କରିବେ, କିନ୍ତୁ ପ୍ରସ୍ତୁତି କିଭଳି ରହିବା ଦରକାର ଏସିଆନ୍ ଗେମ୍ସ ପରେ ଅଲିମ୍ପିକ୍ସ ପାଇଁ?
ଆମେ ତ ଯେଉଁ ତାଙ୍କର ସବୁ ଭିଡ଼ିଓ କ୍ଲିପିଙ୍ଗସ୍ ଦେଖୁଥିଲୁ ଆଗରୁ, ତାଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ, ପ୍ରସ୍ତୁତି ଏକଦମ ଟପ୍ କ୍ଲାସ୍ ପ୍ରସ୍ତୁତି। କାରଣ ସେ ଦିନକୁ ପ୍ରାୟ 6 ଘଣ୍ଟା ଟ୍ରାକ୍ରେ ବିତାଉଥିଲେ କୋଚ୍ଙ୍କ ସହିତ ଏବଂ କୌଣସି ଏଫର୍ଟସକୁ ସେ ସ୍ପେୟାର କରୁନଥିଲେ ପରଫର୍ମାନ୍ସର ହାଇଟ୍ରେ ପହଞ୍ଚିବାକୁ। କିନ୍ତୁ ଅଲିମ୍ପିକ୍ସ କଥା ଆମେ ତ ଜାଣିଛୁ, ଅଲିମ୍ପିକ୍ସ ଇତିହାସରେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଭାରତୀୟ ଆଥଲେଟ୍ମାନଙ୍କ ଭିତରେ ଦୁଇ ଜଣ ଆଥଲେଟ୍ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଆପଣଙ୍କର 56 ଅଲିମ୍ପିକ୍ସରେ, 60 ଅଲିମ୍ପିକ୍ସରେ ରୋମ୍ରେ ମିଲ୍ଖା ସିଂ ହେଇଥିଲେ 400 ମିଟର ଦୌଡ଼ରେ ଫୋର୍ଥ ପ୍ଲେସ୍ ଏବଂ ପିଟି ଉଷା 1984 ଲସ୍ ଏଞ୍ଜେଲ୍ସରେ ଫୋର୍ଥ ପ୍ଲେସ୍। ସେ ହେଉଛି ଆମର ହାଇଏଷ୍ଟ ଆଚିଭମେଣ୍ଟ ଇଣ୍ଡିଆନ୍ ଆଥଲେଟ୍ସଙ୍କର। ଦୂତିଙ୍କଠୁ ଆମେ ଆଶା କରୁଛୁ, 2 ବର୍ଷ ରହିଛି 2020 ଟୋକିଓ ଅଲିମ୍ପିକ୍ସ ପାଇଁ, ଏହି 2 ବର୍ଷରେ ସେ ଆହୁରି ତାଙ୍କର ଯେଉଁ ପ୍ରସ୍ତୁତିକି ଆଉ ତ୍ୱରାନ୍ୱିତ କରିବେ ଏବଂ ଅଲିମ୍ପିକ୍ସ ତ ଯୋଗ୍ୟତା ନିଶ୍ଚୟ ହାସଲ କରିବା, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଅଲିମ୍ପିକ୍ସରେ ତାଙ୍କର ପରଫର୍ମାନ୍ସ କେମିତି ହେବ ସେଇଟା ଜଣାପଡ଼ିବ ଯେ ଆହୁରି ତାଙ୍କ ଟାଇମ୍କୁ ସେ ଯଦି ବେଟର୍ କରିପାରୁଛନ୍ତି କି ନାହିଁ।
ମହାନ୍ତି ସାର୍, ଯେତେବେଳେ ଦୂତୀଙ୍କୁ ପଚରାଗଲା ତାଙ୍କର ଏହି ବିଜୟର ଶ୍ରେୟ ସେ କାହାକୁ ଦେବେ, ସେ ରାଜ୍ୟ ସରକାରଙ୍କୁ ଦେଲେ, ହଁ ଫାଷ୍ଟ ତାଙ୍କର ଫ୍ୟାନ୍ମାନଙ୍କୁ ଦେଲେ, ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଦେଲେ, ରାଜ୍ୟ ସରକାରଙ୍କୁ ଦେଲେ, ତା ସହିତ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଲେ ଆଉ କିଟ୍କୁ ଦେଲେ। ଦୂତୀଙ୍କୁ ଆଗକୁ ବଢ଼ାଇବାରେ ଯେଉଁ ଶ୍ରେୟ ଦେଇଛନ୍ତି ଦୂତୀ କିଟ୍କୁ, କିଟ୍ର ସହଯୋଗକୁ ଆପଣ କିଭଳି ଭାବରେ ଦେଖିବେ?
ମୁଁ ଇଏ ତ ଏଇଟା ହେଉଛି ଅଦ୍ୱିତୀୟ କିଟ୍ର, ପର୍ଟିକୁଲାରଲି ଡକ୍ଟର ସାମନ୍ତ ଯେଉଁ ସହାୟତାର ହାତ ବଢ଼େଇଛନ୍ତି। ଯେତେବେଳେ ଦୂତୀ 2014 ବେଳକୁ ତାଙ୍କର ମାନେ ଅତି କଠିନ ସମୟ ଦେଇ ଦେଉଥିଲେ, ସମସ୍ତେ ହାତ ଛାଡ଼ି ଦେଇଥିଲେ ଓଡ଼ିଶା ସରକାରଙ୍କ ଛଡ଼ା। ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ Sports Authority of India, Federation, Athletic Federation of India, ସେମାନେ ସମସ୍ତେ ହାତ ଛାଡ଼ି ଦେଇଥିଲେ। ସେହି ସମୟରେ କାହିଁକି ଆମେ ଯେତେବେଳେ କହିବା "Success has many friends, failure has none", କିନ୍ତୁ ସେଇଟାକୁ ଭୁଲ ପ୍ରମାଣିତ କରିଥିଲେ ଡକ୍ଟର ସାମନ୍ତ କିଟ୍ ଏବଂ କିଟ୍ରେ ତାଙ୍କୁ ସମସ୍ତ ପ୍ରକାର ସହାୟତା, ଆର୍ଥିକ ସହାୟତା, ମୋରାଲ ସପୋର୍ଟ, ଫିଜିକାଲ ସପୋର୍ଟ, ସବୁ ପ୍ରକାର ସପୋର୍ଟ ଦେଇକିରି ସେ ତାଙ୍କୁ ସମସ୍ତ ପ୍ରକାର ଆଶ୍ୱାସନା ଦେଇଥିଲେ। ତା ସହିତ ରାଜ୍ୟ ସରକାର ମଧ୍ୟ ସବୁ ସମୟରେ ଦୂତୀଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ଯେତେ ତାଙ୍କର ପ୍ରତିକୂଳ ଅବସ୍ଥାରେ ଯେଉଁ ସହାୟତା ସେ ମାଗିଛନ୍ତି, ସେ ତାକୁ ଦେଇଛନ୍ତି। ତେଣୁ ଏଇ ରାଜ୍ୟ ସରକାର ଏବଂ କିଟ୍ ଆଙ୍କର ଯେଉଁ ସପୋର୍ଟ, ଏଇଥିପାଇଁ ଯେ ଦୂତୀ ଆଜି ଏ ସଫଳତା ପାଇଛନ୍ତି, ସେ ତ ନିଜେ ମାନିଛନ୍ତି ଏବଂ ଯିଏ ଦୂତୀଙ୍କର କ୍ୟାରିୟର ଉପରେ ଟିକେ ନଜର ରଖିଛନ୍ତି, ସେମାନେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଏହା ହେଉଛି ନିଶ୍ଚିତ ଭାବରେ ଦୁଇ ତାଙ୍କ ସଫଳତା ଫର୍ଦ୍ଦରେ ଏଇ ଯେଉଁ ସାହାଯ୍ୟ ଏବଂ ସହାୟତା କରିଛନ୍ତି କିଟ୍, ଡକ୍ଟର ସାମନ୍ତ ଏବଂ ରାଜ୍ୟ ସରକାର, ପର୍ଟିକୁଲାରଲି ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆହୁରି ବେଟର ଆଥଲେଟ୍ କରିବାରେ ସହାୟତା।
ନିହାତି ଭାବରେ ଯେଉଁ ପ୍ରୋତ୍ସାହନ ରାଶି ଯେଉଁ ଦିଆଯାଇଛି, ବର୍ତ୍ତମାନ ନିହାତି ଭାବରେ ଆମେ କହିପାରିବା ଯେ ଆଗାମୀ ପିଢ଼ି ଯେଉଁ ଆଥଲେଟ୍ ମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କ ମନୋବଳ ମଧ୍ୟ ଦୃଢ଼ କରିବ କୋଉଠି ନା କୋଉଠି। କିନ୍ତୁ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଓଭରନାଇଟ୍ ସକ୍ସେସ୍ ପାଇନାହାନ୍ତି ଦୂତି, ସବୁବେଳେ ଫାଇଟ୍ କରି କରି ଆସିଛନ୍ତି। ଫାଇଟ୍ କରି କରି ହିଁ ଆଜି ଫାଇଟର ଦୂତି ବୋଲି ତାଙ୍କୁ କୁହାଯାଉଛି। ଖାଲି ସିଲଭର କୁଇନ୍ କୁହାଯାଉନି, ଫାଇଟର ଦୂତି ବୋଲି ମଧ୍ୟ କୁହାଯାଉଛି। ତ ଏଇ ଯେଉଁ ପ୍ରତିବଦ୍ଧତା, ପ୍ରତିକୂଳ ପରିସ୍ଥିତି ଯେଉଁଭଳି ଭାବରେ ସମସ୍ୟା ଲାଗି ରହିଥିଲା, ସେ ସମସ୍ୟାକୁ ଅତିକ୍ରମ କରିକି ବର୍ତ୍ତମାନ ଯେଉଁଭଳି ଭାବରେ ସେଇ ଯେଉଁ ପ୍ରତିବଦ୍ଧତାକୁ ଆପଣ କିଭଳି ଦେଖୁଛନ୍ତି, ଯେଉଁ ଡେଡିକେସନ୍?
ସେ ବିଷୟରେ ସବୁଠାରୁ ଭଲ ଭାବରେ କହିଛନ୍ତି ଯାହାକୁ ଦୂତୀ ଏପର୍ଯ୍ୟନ୍ତ କହୁଛନ୍ତି ଯେ ତାଙ୍କର ସେ ହେଉଛନ୍ତି ଗଡ୍ ମଦର, ଡକ୍ଟର ପାୟଲି ମିତ୍ର ବୋଲି ସେ ସ୍ପୋର୍ଟସ ସାଇକୋଲୋଜିଷ୍ଟ ଏବଂ ଦୂତୀଙ୍କୁ ଯେଉଁ ଲଢ଼େଇ ସେ ଲଢ଼ିଲେ କ୍ୟାସ୍ରେ, ଯେଉଁ ଆର୍ବିଟ୍ରେସନ୍ କୋର୍ଟ ଅଛି, ପୃଥିବୀର ଶ୍ରେଷ୍ଠ ଆର୍ବିଟ୍ରେସନ୍ କୋର୍ଟ ସ୍ପୋର୍ଟସ ପାଇଁ, ସେତେବେଳେ ତାଙ୍କୁ ପାଖା ସାଙ୍ଗେ ତାଙ୍କ ଗାଁରେ ପହଞ୍ଚି ଏବଂ ତାଙ୍କ ସାଙ୍ଗେ ଯେଉଁ ମିଶିଛନ୍ତି, ସିଏ ତାଙ୍କ ଭ୍ୟୁଜରେ କହିଛନ୍ତି ଯେ ମୁଁ ଯେତେବେଳେ ପ୍ରଥମେ ଦୂତୀଙ୍କୁ ଦେଖିଲି, ଦୂତୀଙ୍କ ଉପରେ ଯେଉଁ ଲାଗିଥିଲା ରେଷ୍ଟ୍ରିକ୍ସନ୍, ସେଇ ସମୟରେ ଦୂତୀ ଯେତିକି ଜଣେ ଯେତେ ଭାଙ୍ଗି ପଡ଼ିବା କଥା, ମୁଁ ଯେତେବେଳେ ଦେଖିଲି ସେ ବହୁତ ଡିଟରମିନ୍ଡ ଏବଂ ଆକୁ ଗୋଟେ କ୍ୟାଜୁଆଲି ନେଇଛନ୍ତି ଯେ ମୁଁ I will come back again। ଏବଂ ସେଇ ଦିନଠାରୁ ପାୟଲି ମିତ୍ର ରହିଛନ୍ତି ଏବଂ ସେ ତାଙ୍କ ମତାମତ ଦେଇଛନ୍ତି ଯେ ମୁଁ ଏତେ ଆଥଲେଟ୍ଙ୍କ ସହିତ ମିଶିଛି, ତାଙ୍କର ସାଇକୋଲୋଜିକାଲ ଷ୍ଟେଟ୍ ଅଫ୍ ମାଇଣ୍ଡକି ଦେଖିଛି, କିନ୍ତୁ ଦୂତୀଙ୍କ ଭଳିଆ ଏତେ ଡିଟରମିନ୍ଡ ଆଥଲେଟ୍ ଯେ ମୁଁ ଭୁଲ ପ୍ରମାଣିତ କରିବି ଏବଂ ଦେଖେଇଦେବି ଯେ ମୋ ପାଖେ କ୍ୱାଲିଟି ଅଛି, ପୋଟେନ୍ସିଆଲ ଅଛି ଭାରତର ଶ୍ରେଷ୍ଠ ହେବାକୁ ଏବଂ ଏସିଆର ଶ୍ରେଷ୍ଠ ହେବାକୁ, ସେଇଟା ଆଜି ପ୍ରମାଣ କରିଛି।
ମହାନ୍ତି ସାର୍, ଆମେ ଗୋଟେ ଲାଇନରେ ଏକଥା କହିପାରିବା ଯେ ସବୁ ସ୍ଥିତିରେ ମାଡ଼ି ଯିବାର କ୍ୱାଲିଟି ହିଁ ଆଜି ଦୂତୀ ଚାନ୍ଦକୁ ଏଇ ସଫଳତା ଦେଇଛି।
ହଁ, ତାହା ତ ନିଶ୍ଚିତ ଭାବେ ଦେଇଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମେ ଯଦି ବିଶ୍ଳେଷଣ କରିବା, ବିଶ୍ୱର ଶ୍ରେଷ୍ଠ ଆଥଲେଟ୍ ମାନଙ୍କ ଭିତରୁ ପ୍ରାୟ ସମସ୍ତେ ଏଇ ଗରିବ ଶ୍ରେଣୀରୁ ଆସିଥାନ୍ତି, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଶ୍ରେଣୀରୁ ଆସିଥାନ୍ତି ଏବଂ ଏଇ ଯେଉଁ ଟ୍ରାକ୍ ଆଣ୍ଡ ଫିଲ୍ଡକୁ ସେ ଗୋଟେ ମାଧ୍ୟମ କରନ୍ତି, ଗୋଟେ ପ୍ଲାଟଫର୍ମ କରନ୍ତି, ଯେଉଁଥିରେ କି ସେମାନେ ତାଙ୍କର କୃତିତ୍ୱ ହାସଲ କରି ଅନ୍ୟ ଯେଉଁ ବ୍ରାଞ୍ଚ ରହିଛି, ଏଜୁକେସନ୍ ହେଉ, ଇଣ୍ଡଷ୍ଟ୍ରି ହେଉ, ବିଜନେସ୍ ହେଉ, ସେଥିରେ ଯେଉଁ ଲୋକମାନେ ଯାଇକି ବହୁତ ଆଗକୁ ପହଞ୍ଚିଛନ୍ତି, ସେମାନେ ଏଇଟାକୁ ପ୍ଲାଟଫର୍ମ ଭଳିଆ ୟୁଜ୍ କରନ୍ତି ଏବଂ ସେଥିରେ ସେମାନେ ତାଙ୍କର ଉଚ୍ଚ ପ୍ରଦର୍ଶନ ଦ୍ୱାରା ଜଣେ ଶ୍ରେଷ୍ଠ ପ୍ରଦର୍ଶନକାରୀ ହିସାବରେ ପ୍ରତିପାଦିତ କରନ୍ତି ତାଙ୍କର ସେଇ ଗୁଣକୁ।
ଆଜ୍ଞା। ଆଜ୍ଞା, ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇ ନେବା। ସନ୍ତୋଷ ପୁରୀରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା ସନ୍ତୋଷ ବାବୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଦୂତି ଚାନ୍ଦଙ୍କୁ 2014ରେ କ'ଣ ପାଇଁ ସେ ଆଥଲେଟିକ୍ରୁ ବାଦ ପଡ଼ିଥିଲେ?
ସେ କଥା ସମସ୍ତେ ଜାଣିଛନ୍ତି ସାର୍, ଆଉ ଥରେ ଆପଣ ଦୋହରାଇ ଦିଅନ୍ତୁ।
ସେଇଟା ତ ସେଇଟା ଜାଣିଛନ୍ତି ଆପଣ। ମାନେ ସବୁ ମିଡ଼ିଆ ଏବଂ ନ୍ୟୁଜ୍ ପେପର ପ୍ରାଞ୍ଜଳ ଭାବରେ ବାହାରିଥିଲା। ଦେଖନ୍ତୁ, ସିଏ ଗୋଟେ ବଡ଼ ଟେକ୍ନିକାଲ ଇସ୍ୟୁ ଯେ ହାଇପର ଆଣ୍ଡ୍ରୋଜେନିଜିମ୍ ତାକୁ କୁହାଯାଏ।
ଆଣ୍ଡ୍ରୋଜେନିଜମ୍ କଣ୍ଟ୍ରୋଭର୍ସି।
ଯେଉଁ ଗୋଟେ ଟେଷ୍ଟୋଷ୍ଟେରନ୍ ଥାଏ, ସିଏ ଯଦି ଗୋଟେ ମଣିଷର ବଡି ଭିତରେ ଥାଏ, ସେ ପରଫର୍ମାନ୍ସକୁ ବେଟର କରିବାକୁ ସାହାଯ୍ୟ କରେ। କିନ୍ତୁ କଥା ହେଉଛି ଦୁଇ ପ୍ରକାର, କାହାର ଜନ୍ମରୁ ସେଇ ଗୁଣଟା ଥାଏ, ଆଉ କେଉଁମାନେ ଇଞ୍ଜେକ୍ଟ କରିକିରି ବିଭିନ୍ନ ପ୍ରକାର ଔଷଧ ସେବନ କରିକି ତାକୁ ବଢ଼େଇଥାନ୍ତି। କିନ୍ତୁ ପ୍ରମାଣ ହେଇପାରିଲା ଯେ ଦୂତୀଙ୍କର ଏଇ ଯେଉଁ ହାୟର ଟେଷ୍ଟୋଷ୍ଟେରନ୍ ଲେଭେଲଟା ଥିଲା, ସେଇଟା ତାଙ୍କର ଜନ୍ମରୁ ଜେନେଟିକାଲି।
ଜନ୍ମରୁ ଥିଲା।
ତେଣୁ ସେଇଟା ପୃଥିବୀର ସର୍ବୋଚ୍ଚ ଯେଉଁ ନ୍ୟାୟାଳୟ ଅଛି କ୍ରୀଡ଼ାର, ସେଇଟା ସେମାନେ କଲେ ଯେ ଏଥିରେ ଦୂତୀଙ୍କର କିଛି ଦୋଷ ନାହିଁ, ସିଏ କୌଣସି ଆଉଟସାଇଡ଼ ମାନେ ମେଡ଼ିସିନ ବା ଇଞ୍ଜେକ୍ସନ୍ ନେଇକି ସେଟାକୁ ବଢ଼େଇ ନାହାନ୍ତି, ସେ ତାଙ୍କର ଜନ୍ମରୁ ସେଇଟା ରହିଛି।
ଓକେ
ତେଣୁ ସେଥିରୁ ସେ ସଫଳ ହେଇଛନ୍ତି, ବାହାରିକି ଆସିଛନ୍ତି ଏବଂ ଆପଣ ପ୍ରଦର୍ଶନ ଦେଖୁଛନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ପ୍ରଦର୍ଶନକୁ ଫେରିବା, ଦୂତୀଙ୍କ ପ୍ରଦର୍ଶନକୁ ଫେରିବା, ତାଙ୍କ ପ୍ରଦର୍ଶନକୁ ଦେଖିବା, ଏସିଆନ୍ ଗେମ୍ସରେ ତାଙ୍କର ଯେଉଁ ସାମଗ୍ରିକ ପ୍ରଦର୍ଶନ ତାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଏସିଆନ୍ ଗେମ୍ସରେ ଯେଉଁ ପ୍ରଦର୍ଶନ ହେଲା, ଆପଣ ଯେଉଁ ସମସ୍ତେ ଆମେ ଦେଖିଛୁ 100 ମିଟର୍ସରେ,
ହୁଁ ହୁଁ ହୁଁ
100 ମିଟର୍ସରେ ପ୍ରାୟତଃ 100 ଭାଗରୁ ଭାଗ ଗୋଟିଏ ସେକେଣ୍ଡରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ କହନ୍ତି ହେୟାର ଲାଇନ୍ ଡିଫରେନ୍ସରେ। ଦୂତୀଙ୍କର ଗୋଟେ ଟିକେ ଡିସଆଡ଼ଭାଣ୍ଟେଜ୍ ରହିଛି ତାଙ୍କର ହାଇଟ୍।
ଆଚ୍ଛା।
ଆପଣ ଯେଉଁ ଦେଖିଲେ ବାହାରେନର ଯେଉଁ ଆଥଲେଟ୍, ସିଏ ପ୍ରାୟ ଦ୍ୱିତୀୟ ହେଉଛନ୍ତି, ତାଙ୍କର ବୋଧେ ଅଣ୍ଟାଠୁ ଆଉ ଟିକେ ଉପର ଯାଏଁ ହାଇଟ୍।
ବାହାରିନ୍। ହୁଁ ହୁଁ ହୁଁ
ହୁଁ ହୁଁ
କିନ୍ତୁ ତାଙ୍କର ଯେଉଁ ଷ୍ଟ୍ରାଇଡ୍ ଲେନ୍ଥ ଅଛି, ସେ ଦୂତୀଙ୍କର ତିନୋଟି ଷ୍ଟ୍ରାଇଡ୍ ସାଙ୍ଗରେ ତାଙ୍କର ଗୋଟିଏ ଷ୍ଟ୍ରାଇଡ୍ ପ୍ରାୟ ସମାନ।
ଏକ୍ଜାକ୍ଟଲି। ହୁଁ ହୁଁ
ହୁଁ
କିନ୍ତୁ ଦୂତୀଙ୍କର ଯେଉଁ ଗୁଣଟା ଅଛି, ସେଇଟା ତାଙ୍କ ପାଖରେ ନାହିଁ। ଦୂତୀଙ୍କର ଯେଉଁ ଗୋଟେ ଏକ୍ସପ୍ଲୋଜିଭ୍ ଷ୍ଟ୍ରେନ୍ଥ ଅଛି, ଯେଉଁ ସ୍ପିଡ଼ଟା ସେ ଗେନ୍ କରିଛନ୍ତି, ସେ ସ୍ପିଡ଼ ଅନୁସାରେ ସେ ତାଙ୍କ ଲମ୍ବା ଷ୍ଟ୍ରାଇକ୍କି ବିଟ୍ କଲେ ଏବଂ ସେ ପ୍ରାୟ 100 ମିଟରରେ ଯେଉଁ ଦୌଡ଼ିଲେ, ସେ ଲାଷ୍ଟ 40 ମିଟରରେ ସେ ଟପିଛନ୍ତି ସମସ୍ତଙ୍କୁ।
ହୁଁ ହୁଁ
ହୁଁ ହୁଁ ହୁଁ
ହୁଁ ହୁଁ
ତେଣୁ ଦୂତୀ ଆଉ ଟିକେ ଯଦି ତାଙ୍କର ଯେଉଁ ଷ୍ଟାର୍ଟିଂ ବ୍ଲକରୁ ବାହାରିବା ଯେଉଁ ରିଆକ୍ସନ୍ ତାଙ୍କର ଭଲ ଅଛି, କିନ୍ତୁ ଆଉ ଟିକେ ଫାଷ୍ଟର ରିଆକ୍ସନ୍ କରିପାରିଲେ, ସେ ଯଦି 50 ମିଟର ଭିତରେ ଆଗରେ ରୁହନ୍ତି, ତେଣୁ ପ୍ରଥମ ସ୍ଥାନ ଅଧିକାର କରିବାରେ ତାଙ୍କୁ ଏତେ ଅସୁବିଧା ହେଇନଥାନ୍ତା।
କୋଉଠି ନା କୋଉଠି ଆମେ କହିପାରିବେ ଯେ ହାଇଟଟା ହିଁ ଅସୁବିଧା କ୍ରିଏଟ୍ କରୁଛି କୋଉଠି ନା କୋଉଠି।
ହାଇଟ୍ଟା ନିଶ୍ଚିନ୍ତ ଭାବରେ ଗୋଟେ ଡିସଆଡ଼ଭାଣ୍ଟେଜ୍, କାରଣ ସ୍ପ୍ରିଣ୍ଟର୍ସ ମାନଙ୍କର ହାଇଟ୍ ଆମେ ଯାହା ଦେଖୁଛୁ ପ୍ରାୟ ଝିଅମାନଙ୍କର ସବୁ 5'10", 11 ଏବଂ ପୁରୁଷ ସ୍ପ୍ରିଣ୍ଟର୍ସ ମାନେ 6+, 6 ଫିଟ୍ ପ୍ଲସ୍ ପ୍ରାୟ ଥାଏ। ଆପଣ ୟୁସେନ୍ ବୋଲ୍ଟକୁ ଦେଖିଛନ୍ତି, 6'4", 6'3", 6'4।
ହୁଁ।
ତେଣୁ ନିଶ୍ଚୟ ଡିସଆଡ଼ଭାଣ୍ଟେଜ୍ ରହିଛି, କିନ୍ତୁ ସେ ଡିସଆଡ଼ଭାଣ୍ଟେଜକୁ ସେ କଭର୍ ଅପ୍ କରୁଛନ୍ତି ତାଙ୍କର ଯେଉଁ ସ୍ପିଡ଼ ରହିଛି, ଯେଉଁ ମାନେ ଯେଉଁ ଏକ୍ସପ୍ଲୋଜିଭ୍ ଷ୍ଟ୍ରେନ୍ଥ ରହିଛି, ସେଥିରେ ସେ ତାକୁ କଭର୍ ଅପ୍ କରୁଛନ୍ତି।
ଓକେ, ଯଦି ଅଲିମ୍ପିକ୍ସ କଥା ଆମେ କହିବା, ଅଲିମ୍ପିକ୍ସରେ ତ ସମସ୍ତେ ଆଶା ରଖୁଛନ୍ତି, କିନ୍ତୁ ଜଣେ ପୂର୍ବତନ କ୍ରୀଡ଼ା ପ୍ରଶାସକ ହିସାବରେ ଆପଣ କ'ଣ ଭାବୁଛନ୍ତି, କେତେ ସମ୍ଭାବନା ଦେଖୁଛନ୍ତି ଆଗକୁ ଅଲିମ୍ପିକ୍ସରେ ଦୂତୀଙ୍କ ପାଇଁ?
ଦେଖନ୍ତୁ, ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ସ ଆଉ ଅଲିମ୍ପିକ୍ସ ବା ବିଶ୍ୱ ଚାମ୍ପିଅନସିପ୍ ପୁରା ସେ ଅଲଗା କଥା।
ହୁଁ
କାହିଁକି ଯେଉଁମାନେ ହେଉଛନ୍ତି famous sprinting countries, Jamaica, USA ଏବଂ ଇଷ୍ଟ ୟୁରୋପିଆନ୍ କଣ୍ଟ୍ରିଜ୍, ସେମାନଙ୍କର ଖୁବ୍ ଭଲ ସ୍ପ୍ରିଣ୍ଟର୍ସ ବାହାରନ୍ତି।
ହୁଁ
ତେଣୁ ଅଲିମ୍ପିକ୍ସରେ ତାଙ୍କ କମ୍ପିଟିସନ୍ ବହୁତ ଅଧିକା ହେବ ଏବଂ ଅଲିମ୍ପିକ୍ସରେ ଯଦି ଆପଣଙ୍କୁ ବର୍ତ୍ତମାନ ସେଇ 11.3 କରୁଛନ୍ତି, 11.32ରେ ପାଇଲେ ସିଲଭର, 11.30 କରିଦେଲେ ହିଟ୍ସରେ।
ଆଜ୍ଞା। ହୁଁ
କିନ୍ତୁ ଅଲିମ୍ପିକ୍ସରେ ପଦକ ପାଇବାକୁ ହେଲେ ସବ୍ 11 କରିବାକୁ ପଡ଼ିବ,
ହୁଁ ହୁଁ ହୁଁ
ହୁଁ ହୁଁ ହୁଁ
ଯେଉଁଟାକି ସେ ତାଙ୍କର କରିପାରିବାର କ୍ଷମତା ଏବଂ ସମ୍ଭାବନା ଅଛି।
ହୁଁ
ହୁଁ
ଯେତେବେଳେ ସବ୍ 11 ଆପଣ 11 ସେକେଣ୍ଡ ତଳେ ଆସିବେ, ସେତେବେଳେ ଆପଣଙ୍କୁ ଦୂତୀଙ୍କର ସମ୍ଭାବନା ଅଧିକ ହେବ। ସେଥିପାଇଁ ସେ ପ୍ରସ୍ତୁତି ଜାରି ରଖିଛନ୍ତି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇନେବା। ଉପେନ୍ଦ୍ର ଆଠଗଡ଼ରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଉପେନ୍ଦ୍ର ବାବୁ।
ଆଜ୍ଞା, good morning, good morning.
Good morning.
Mohanty sir, କୁହନ୍ତୁ କି ଅଲିମ୍ପିକର କମ୍ପିଟିସନ ତ ଜୋରଦାର ରହିବ। ଟିକେ ଏଇଟା 23.2 ରହିଲା, ସେଇଟା ତା ସାର୍ କହୁଛନ୍ତି ଯେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ ଯେ ଏଥିପାଇଁ ଦୂତୀଙ୍କର ଆଗାମୀ ଅଲିମ୍ପିକ ପାଇଁ ପ୍ରସ୍ତୁତି କ'ଣ ରହୁଛି ଆଜିଠୁ, ଆଉ ଆମର କିଟ୍ର ସହଯୋଗ କିଭଳି ହାତ ବଢଉଛି, ତାର ଟିକେ ପ୍ରସ୍ତୁତି ଆମକୁ କହିବେ କି ମହାନ୍ତି ସାର୍?
ଆଜ୍ଞା। ହଁ, ସେ ତ ନିଜେ ଏଇଟା କହିସାରିଛନ୍ତି ତାଙ୍କ ଇଣ୍ଟରଭ୍ୟୁରେ। କାରଣ ସେ ଯେଉଁ 6 ଘଣ୍ଟା ପ୍ରସ୍ତୁତି କରୁଥିଲେ ପ୍ରତିଦିନ, ସେ ତାକୁ ଆହୁରି ଭିଗରସ୍ କରିବେ, ଆହୁରି ଅଧିକା କରିବେ। କିନ୍ତୁ ଖାଲି ପରିଶ୍ରମ କରିଦେଲେ ହେବନି, ତାଙ୍କୁ ଯେଉଁ ଯେଉଁ ପ୍ରକାର ସପୋର୍ଟ ଦରକାର। ଧର ଆପଣ ପୃଥିବୀର ଯିଏ ବେଷ୍ଟ କୋଚ୍, ତାଙ୍କୁ ତାଙ୍କର ରହିବା କଥା। ବର୍ତ୍ତମାନ ତ ଯେଉଁ ରମେଶ ଅଛନ୍ତି, ସିଏ ହେଉଛନ୍ତି ଜଣେ ଭଲ କୋଚ୍, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି। ଏବଂ ଯେଉଁମାନେ ଭଲ ସ୍ପ୍ରିଣ୍ଟିଂ କୋଚ୍, ଯେଉଁମାନେ ଜମାଇକାରେ ଅଛନ୍ତି, ୟୁଏସ୍ଏରେ ଅଛନ୍ତି, ତାଙ୍କର ସହାୟତା ଦରକାର। ଏବଂ
କିନ୍ତୁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଅଲିମ୍ପିକ୍ସ ପାଇଁ କି ଯୋଉ ସହାୟତା, ତାଲିମ ସହାୟତା।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ଏଇ ଯେଉଁ ଟ୍ରେନିଂଟା ଏତେ ମାନେ ଆର୍ଥିକ ଅର୍ଥର ଦରକାର। ଆପଣ ଗୋଟିଏ ଗୋଟିଏ ସ୍ପ୍ରିଣ୍ଟିଂ ଜୋତା ଯଦି ଆପଣ କିଣୁଛନ୍ତି, 10,000 ଟଙ୍କା ପଡ଼ୁଛି।
ସ୍ପାଇକ୍ ଗୁଡ଼ା।
ସ୍ପାଇକ୍ ଗୁଡ଼ାକ। ଏବଂ ସେଠି ଯେଉଁ ପ୍ରକାର ଆପଣଙ୍କୁ ସାଇଣ୍ଟିଫିକ୍ ବ୍ୟାକଅପ୍ ଏବଂ ସପୋର୍ଟ ମିଳିବ, ବାହାର ଯେଉଁ ଅଛି ଆମର ଅଷ୍ଟ୍ରେଲିଆ ହେଉ, ୟୁଏସ୍ ହେଉ, ଜମାଇକା ହେଉ, ସେଠି ସେ ଯଦି ଯାଇ ଟ୍ରେନିଂ ନେବେ ଏବଂ ବେଷ୍ଟ ଫ୍ୟାସିଲିଟିଜ୍ ଆଭେଲେବଲ୍ କରିବେ, ଯେଉଁଟାକି ତାଙ୍କୁ ଅସୁବିଧା ହେବନି। କାରଣ ଉଭୟ ଓଡ଼ିଶା ସରକାର ଏବଂ କିଟ୍ ଡକ୍ଟର ସାମନ୍ତ ସିଏ ପ୍ରସ୍ତୁତ ହୋଇ ରହିଛନ୍ତି ସମସ୍ତ ପ୍ରକାର ସହାୟତା, ଅର୍ଥର କେବେ ଅସୁବିଧା ହେବ ନାହିଁ। ଏବଂ ଏ ସବୁର କମ୍ବିନେସନ୍ ହେଲେ ମୁଁ ଭାବୁଛି ଦୂତି ଆହୁରି ଇମ୍ପ୍ରୁଭ୍ କରିବେ ତାଙ୍କ ଟାଇମିଂରେ ଏବଂ ସବ୍ 11 କରିପାରିବାରେ ତାଙ୍କ ପାଖରେ କ୍ଷମତା ରହିଛି।
ମହାନ୍ତି ସାର୍, ମୋ ସହଯୋଗୀ ଯେମିତି କହୁଥିଲେ କି 3 କୋଟି ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଏହି ଘୋଷଣା, ଏହି ସହାୟତା ଆଗାମୀ ପିଢ଼ିର ଆମ ଆଥଲେଟ୍ ମାନଙ୍କୁ ଆଗକୁ ବଢ଼ିବାକୁ କେତେ ବୁଷ୍ଟ କରିବ ବୋଲି ଆପଣ କହିବେ?
ଇଏ ତ ଗୋଟିଏ ନିଶ୍ଚୟ ଐତିହାସିକ ଘୋଷଣା। କାହିଁକି ଆମେ 10, 11, 12 ବର୍ଷ ତଳେ ଆମେ ଯେଉଁ ଆର୍ଥିକ ସହାୟତା ଦେଉଥିଲୁ, ସରକାର 1 ଲକ୍ଷ ଟଙ୍କା ଦେଲା ବେଳକୁ ବି ଚିନ୍ତା କରୁଥିଲେ। କିନ୍ତୁ ଏଇ ଯେଉଁ attitude of the government, particularly ଆମ ମୁଖ୍ୟମନ୍ତ୍ରୀଙ୍କର, ଯେ ଆମେ ହାତ ଖୋଲା କରିକିରି ଆମେ ସହାୟତାର ହାତ ବଢ଼େଇବା ଆଥଲେଟ୍ମାନଙ୍କୁ।
ଏକ୍ଜାକ୍ଟଲି।
କାହିଁକି ଟ୍ରାକ୍ ଆଣ୍ଡ ଫିଲ୍ଡର ଆଥଲେଟ୍ ମାନେ ଅନ୍ୟାନ୍ୟ ଇଣ୍ଡିଭିଜୁଆଲ ସ୍ପୋର୍ଟରେ, ଧର ବ୍ୟାଡ଼ମିଣ୍ଟନ ହେଲା, ଟେନିସ୍ ହେଲା, ଆପଣ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ବାହାରେ, ଆପଣ ଫାଷ୍ଟ ରାଉଣ୍ଡରୁ ଆପଣଙ୍କର ରହିଛି ଯେ ପ୍ରାଇଜ୍ ମନି। ଆପଣ ଗୋଟେ ଜାଗାରେ ଦେଖନ୍ତୁ, ଆମେ ଏବେ ଦେଖି ଜାଣିଲୁ ଯେ PV Sindhu ବର୍ତ୍ତମାନ ବିଶ୍ୱର 7 ନମ୍ବର ହେଉଛନ୍ତି ଅର୍ଥ ଆୟକାରୀ କ୍ରୀଡ଼ାବିତ୍।
ଧନୀ।
ତାଙ୍କ ଉପରେ ଯେଉଁ 6 ଜଣ 7 ଜଣ ଅଛନ୍ତି, ସମସ୍ତେ ହେଉଛନ୍ତି ଟେନିସ୍ ପ୍ଲେୟାର ଅଛନ୍ତି।
ସେରେନା ୱିଲିୟମ୍ସ ଫାର୍ଷ୍ଟରେ ଅଛନ୍ତି।
ସିଏ ତାଙ୍କର ବାର୍ଷିକ ବୋଧେ ଆୟ 60 କୋଟି ଆରାଉଣ୍ଡ ହେଉଛି। କିନ୍ତୁ ସେଇ ଜିନିଷଟା ଟ୍ରାକ୍ ଆଣ୍ଡ ଫିଲ୍ଡରେ ନଥିଲା। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଯାହା ଆପଣ ପରଫର୍ମାନ୍ସ କରିସାରିଲା ପରେ ଆପଣଙ୍କୁ ପ୍ରାଇଜ୍ ମନି ହିସାବରେ ଦିଆଯିବ। ଏବଂ ଓଡ଼ିଶା ସରକାର ଯେଉଁ ଦେଇ ସହାୟତାର ହାତ ବଢ଼େଇଛନ୍ତି, ଇଏ ଗୋଟିଏ ରେକର୍ଡ଼ ଏଣ୍ଟାୟାର କଣ୍ଟ୍ରିରେ, ଇଏ ଗୋଟେ ରେକର୍ଡ଼। କାରଣ PV Sindhu ଯେତେବେଳେ ସିଲଭର ପାଇ ଫେରିଲେ, ତାଙ୍କ ସରକାର, ଦୁଇଟି ଯାକ ସରକାର କୋଟିଏ କୋଟିଏ ଟଙ୍କା ତାଙ୍କୁ ଆନାଉନ୍ସ କରିଥିଲେ, ଉଭୟ ତେଲେଙ୍ଗାନା ଆଉ ଆନ୍ଧ୍ରା।
ଏକ୍ଜାକ୍ଟଲି।
କିନ୍ତୁ ଓଡ଼ିଶା ସରକାର ଆଉ 5-10 ପାଦ ଆଗକୁ ଯାଇକରି ଏଇ ଯେଉଁ ଆର୍ଥିକ ସହାୟତା ବଢ଼େଇଛନ୍ତି, ଇଏ ତ ଅନ୍ୟ ରାଜ୍ୟ ପାଇଁ ଗୋଟେ ପ୍ରେରଣା ଯୋଗାଇବ। ଏବଂ ଯେଉଁ ଫ୍ୟୁଚର ଆଥଲେଟ୍ସ ଅଛନ୍ତି, ଯେଉଁ ଟ୍ରାକ୍ ଆଣ୍ଡ ଫିଲ୍ଡରୁ ଟିକେ ଦୂରେଇ ଯାଉଥିଲେ, କାହିଁକି ଏଇଟା ଟ୍ରାକ୍ ଆଣ୍ଡ ଫିଲ୍ଡ ହେଉଛି ଗୋଟେ ଇଭେଣ୍ଟ ଯେଉଁଥିରେ କି ଆପଣଙ୍କର ଏଣ୍ଟରଟେନମେଣ୍ଟ ବହୁତ କମ୍। କାରଣ ଇଣ୍ଡିଭିଜୁଆଲ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣଙ୍କ ଟିମ୍ ଗେମ୍ ଗୁଡ଼ାକରେ ଆପଣଙ୍କର ଟିକେ ରିଲାକ୍ସ କରିବାର ସମୟ ଅଛି, ଆପଣଙ୍କୁ କମ୍ପାନୀ ମିଳିବ,
ଆଜ୍ଞା।
ମାନେ ଟିକେ ଏଣ୍ଟରଟେନିଂ ହେବା ପାଇଁ। କିନ୍ତୁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆପଣଙ୍କୁ ଫୋକସ୍ ଆପଣ ନିଜେ କରିବେ, ଆପଣଙ୍କର କମ୍ପିଟିଟର ରହିବ ଆପଣଙ୍କ ଟାଇମିଂ ବା ଡିଷ୍ଟାନ୍ସ ବା ହାଇଟ୍।
ରାଇଟ୍।
ତେଣୁ ଭାରି ମନୋଟନସ୍। ଏହି ମନୋଟନିକି ଦୂର କରିବାକୁ ଯେତେବେଳେ ଆପଣ ଗୋଟେ ପଛରେ ରହିବ ଆର୍ଥିକ ସହାୟତା, ଯେଉଁ ଗରିବ ପରିବାରରୁ ଆଥଲେଟ୍ ମାନେ ଆସୁଛନ୍ତି, ସେ ଗୋଟେ ବଡ଼ ମୋରାଲ ବୁଷ୍ଟର।
ଖାଲି ଆର୍ଥିକ ସହାୟତା ନୁହେଁ, ଯଦି ଆମେ କହିବା ବର୍ତ୍ତମାନ ଯେ ଅନ୍ୟାନ୍ୟ ଖେଳର ମଧ୍ୟ ଆୟୋଜନ ହେଉଛି, ଆମେ ପୂର୍ବରୁ ମଧ୍ୟ କହିପାରିବା ଏସିଆନ୍ ଆଥଲେଟିକ୍ ମିଟ୍ ହଉ କିମ୍ବା ହକି ବିଶ୍ୱକପ୍ କଥା ଆମେ କହିପାରିବା। ରାଜ୍ୟ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ କ୍ରୀଡ଼ାର ଆୟୋଜନ କରୁଛନ୍ତି, ଏଭଳି ପ୍ରୋତ୍ସାହନ ରାଶି, ତାପରେ ପୁଣି ତାଲିମ କଥା ଆମେ ଯଦି କହିବା, ସବୁ ପ୍ରକାରର ସହାୟତା ମଧ୍ୟ ଦୂତୀଙ୍କୁ ସହଯୋଗ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ସେ ଘୋଷଣା ମଧ୍ୟ ହେଇଛି। ତ କୋଉଠି ନା କୋଉଠି ରାଜ୍ୟ ସରକାର ପୁରା ଯତ୍ନବାନ ଅଛନ୍ତି ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଏବଂ ତାର ବିକାଶ କ୍ଷେତ୍ରରେ।
ରାଜ୍ୟ ସରକାରଙ୍କର ସମସ୍ତ ପଦକ୍ଷେପ, ଯେଉଁ ପ୍ରୋତ୍ସାହନ ଯୋଗାଇ ଦେବା, ସମସ୍ତ ସୁବିଧା ସୁଯୋଗ ଦେବା, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। କିନ୍ତୁ ତା ସହିତ ମୁଁ ଟିକେ ଆଉ ଗୋଟେ କଥା ଟିକେ ଯୋଡ଼ିବି ଯେ ଆମେ ଖାଲି ଯଦି ଏଲିଟ୍ ଆଥଲେଟ୍ସମାନଙ୍କୁ ସମସ୍ତ ପ୍ରକାର ସୁବିଧା ସେମାନେ ପାଇବାର ହକଦାର, ତାଙ୍କୁ ଦିଆଯାଉଛି, କିନ୍ତୁ ତା ସହିତ ଯେଉଁ ଗ୍ରାଉଣ୍ଡ ଲେବୁଲରେ, ପେରିଫେରିରେ ଏବଂ ଗ୍ରାସ୍ ରୁଟ୍ରେ ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ଆଥଲେଟ୍, ଯେଉଁଠୁ ଫିଡ଼ିଂ ସେଣ୍ଟର, ଯେଉଁଠୁ ଆସନ୍ତି ଏଇମାନେ ଆସିକି ବାହାରନ୍ତି ଏଠିକି, ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। କାରଣ ସେଇଠୁ ବାହାରିବେ ପିଲା ଏବଂ ସେଇଠୁ ଆସିକି ସେମାନେ ଇଣ୍ଟରନ୍ୟାସନାଲ ଷ୍ଟାର ହେବେ। ସେଇଥିରେ ମୁଁ ଭାବୁଛି ଆଉ ଟିକେ ଫୋକସ୍ ଦରକାର ରାଜ୍ୟ ସରକାର।
କିନ୍ତୁ ଆଜିର ଷ୍ଟାର ଯିଏ ହେଇଛନ୍ତି ବର୍ତ୍ତମାନ, ଦୂତୀଙ୍କ କଥା ଆମେ ଆଲୋଚନା କରୁଛେ, ଦୂତୀଙ୍କୁ ଆପଣ କିଭଳି ଶୁଭେଚ୍ଛା ଜଣାଇବେ ଆଜି?
4 କୋଟି, 4.5 କୋଟି ଓଡ଼ିଶାର ଯେଉଁମାନେ ଅଛନ୍ତି ଲୋକ, ଜନସାଧାରଣ ଏବଂ କ୍ରୀଡ଼ାପ୍ରେମୀ, ଯେଉଁମାନେ ଆଥଲେଟିକ୍ ବିଷୟରେ ଇଣ୍ଟରେଷ୍ଟ ନଥିଲା, ଜାଣିନଥିଲେ, ମୁଁ ତ ଭାବିବି ଯଦି ଏଠି ଏବେ ଗୋଟିଏ ଓପିନିଅନ୍ ପୋଲ୍ ନିଆଯିବ ସାରା ଓଡ଼ିଶାରେ, ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ସ୍ଥାନରେ ନିଶ୍ଚୟ ଦୂତି ଚାନ୍ଦ ରହିବେ। ନା କେଉଁ ଫିଲ୍ମ ଷ୍ଟାର, ନା କେଉଁ ଅନ୍ୟାନ୍ୟ କେଉଁ ଇଏରୁ ସେମାନେ ଆସିବେ, ଦୂତି ଚାନ୍ଦ ଏତେ ପପୁଲାର ହେଇସାରିଛନ୍ତି। ଏଇଟା ଗୋଟେ ଗୁଡ୍, ମାନେ ଗୋଟେ positive signal for sports in Odisha.
ନିହାତି ମହାନ୍ତି ସାର୍, ଏସିଆଡ଼ରେ ଯାଇକି ରୌପ୍ୟ ପଦକ, ତା ବି ଦୁଇ ଦୁଇଟି ରୌପ୍ୟ ପଦକ ଆଣିବା କେଉଁ ଛୋଟ କଥା ନୁହେଁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ, ଦୂତୀଙ୍କ ସଫଳତାକୁ ନେଇ ଅଧିକ ଆଲୋଚନା ଆମ ସହିତ କଲେ।
ନମସ୍କାର।
ସେ ମଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।